ବିଧାନସଭାରେ ଉପସ୍ଥାପିତ ହୋଇଛି ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ। 2016-17 ବର୍ଷରେ ରାଜ୍ୟର ଜିଡିପି ଅଭିବୃଦ୍ଧି ରହିଛି 7.94%। ଜାତୀୟ ସ୍ତରଠାରୁ ଏହା 0.8% ଅଧିକ। ରାଜ୍ୟର ମୁଣ୍ଡପିଛା ଆୟ ବର୍ଷକୁ 61,678 ଟଙ୍କାରେ ପହଞ୍ଚିଛି। ପୂର୍ବବର୍ଷ ତୁଳନାରେ ଏହା 4,000 ଟଙ୍କାରୁ ଅଧିକ। ଏ ସମୟରେ ରାଜ୍ୟରେ ବେକାରୀ କମିଥିବା ରିପୋର୍ଟରେ ଦର୍ଶାଯାଇଛି। ମାଇନିଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର 2016-17ରେ 4.52% ବଢ଼ିବ ବୋଲି ଆକଳନ କରାଯାଇଛି। 2015 ସୁଦ୍ଧା ଦେଶର ମୋଟ ଆଲୁମିନିୟମ ଉତ୍ପାଦନର 57% ଆଲୁମିନିୟମ ଓଡ଼ିଶା ଉତ୍ପାଦନ କରିଛି। ରାଜ୍ୟ ଅର୍ଥନୀତିରେ ଏକ ପ୍ରମୁଖ କ୍ଷେତ୍ର ଭାବେ ଉଭା ହୋଇଛି ସେକ୍ଟର। 2012-13ରେ ସର୍ଭିସ ସେକ୍ଟର ମୋଟ ଜିଡିପିର 6.94% ହୋଇଥିବା ବେଳେ ଏବେ ଏହା ବଢ଼ି 8.08ରେ ପହଞ୍ଚିଛି। ରାଜ୍ୟରେ ଆଖି ଦୃଶ୍ୟ ଭାବେ ଦାରିଦ୍ର୍ୟ କମିଛି। 2004-5ରୁ 2011-12 ଭିତରେ ଦାରିଦ୍ର୍ୟ ହାର 24.6% କମିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ଓଡ଼ିଶା। ଜାତୀୟ ହାର ସହ ଓଡ଼ିଶାର ସାକ୍ଷରତା ହାର ସମାନ ରହିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପିଲାଙ୍କ ସଂଖ୍ୟା ବଢ଼ିଛି। ମହିଳା ସାକ୍ଷରତା ହାର ଜାତୀୟ ହାରଠାରୁ କମ୍ ରହିଥିବା ବେଳେ ସଂଗଠିତ କ୍ଷେତ୍ରରେ ମହିଳାଙ୍କର ନିଯୁକ୍ତି ହାର ବଢ଼ିଛି।